ଅନୁଗୋଳ ଜିଲ୍ଲା ଗିରାଙ୍ଗ ଗ୍ରାମ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ପଞ୍ଚାୟତର ନୂଆସାହି ଛକଠାରୁ ସଭ୍ୟ ପଞ୍ଜୀକରଣ ଓ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ସହ ପରିକ୍ରମା କରାଯାଇ ନୂଆସାହି କୋଠାଘରଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂ ଯୋଗଦାନ କରି ନବୀନ ସରକାର କାର୍ଯ୍ୟକାରୀ କରିଥିବା ବହୁ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହିତ ଆଗକୁ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଅଞ୍ଜଳି ଭୋଇ, ବ୍ଲକ ସଭାପତି ବିଜୟନାଥ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିର୍ମଳ ଗଡ଼ନାୟକ, ଗିରାଙ୍ଗ ଗ୍ରାମ ବିଜେଡି ସଭାପତି କାଳିଚରଣ କର, ବିଜୁ ଯୁବ ବାହିନୀର ଜିଲ୍ଲା ଉପସଭାପତି ସୁସେନ ଗଡ଼ନାୟକ, ନାୟବ ସରପଞ୍ଚ ଜ୍ୱଲା ଗଡ଼ନାୟକ, ସମିତି ସଭ୍ୟା ଜୟଶ୍ରୀ ଗଡ଼ନାୟକ ଏବଂ ବିଜେଡିର ବରିଷ୍ଠ କର୍ମୀ ସରୋଜ ପଟ୍ଟନାୟକ, ତ୍ରିନାଥ ତ୍ରିପାଠୀ, କୁନା ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଜନସାଧାରଣ ସାମିଲ ରହିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।